ଆପଣ ଦେଖିପାରୁଛନ୍ତି, ଏ ହେଉଛି ଆନ୍ଧ୍ରପ୍ରଦେଶ କାକିନାଡ଼ାର ଚିତ୍ର। ଯେତେବେଳେ ବାତ୍ୟା ସ୍ଥଳଭାଗ ଆଡ଼କୁ ଉପକୂଳମୁହାଁ ହେଉଛି, ସେତେବେଳେ କେମିତି ସମୁଦ୍ର ଅଶାନ୍ତ ହେଉଛି, ବଡ଼ ବଡ଼ ଜୁଆର ଆସୁଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଅଶାନ୍ତ ହୋଇପଡ଼ୁଛି ସମୁଦ୍ର ବାତ୍ୟା ଅସାନି ପ୍ରଭାବରେ। ତେବେ ଯାହା ସୂଚନା ରହୁଛି, ଖୁବ୍ ଶୀଘ୍ର ଏହା କାକିନାଡ଼ା ପାଖରେ ସାମାନ୍ୟ ସ୍ଥଳଭାଗକୁ ଯାଇ ପୁଣି ଦିଗ ପରିବର୍ତ୍ତନ କରିବ। ଅର୍ଥାତ୍ ଯେଉଁଭଳି ପ୍ରକାରେ ଆଇଏମ୍ଡି ମଧ୍ୟ ସୂଚନା ଦେଉଥିଲା ଯେ ଯେତେବେଳେ ଉପକୂଳର ଅତି ପାଖକୁ ଆସିଯାଇଥିବ ବାତ୍ୟା ଆସାନି, ସେତେବେଳେ ଅଧା ଭାଗ ସମୁଦ୍ରରେ ରହିଥିବ ଏବଂ ଅଧା ଭାଗ ଉପକୂଳରେ ରହିଥିବ। ଏବଂ ତାର ପ୍ରଭାବରେ ମଧ୍ୟ ଏହି ଚିତ୍ର ଆପଣ ଦେଖିପାରୁଥିବେ ଯେ କେମିତି ସମୁଦ୍ର ବର୍ତ୍ତମାନ ସମୟରେ ଅଶାନ୍ତ ହେବାରେ ଲାଗିଛି, ବଡ଼ ବଡ଼ ଜୁଆର ମଧ୍ୟ ଆସୁଛି ଏବଂ ଯେତେବେଳେ ବର୍ଷାର ପରିମାଣ ବି ବଢୁଥିବାର ଚିତ୍ର ଆମେ ଦେଖିପାରୁଛୁ। ତେବେ ଅଧିକ ସୂଚନା ଦେବା ପାଇଁ କାକିନାଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, କ'ଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ କାକିନାଡ଼ାରେ ବର୍ଷାର ପରିମାଣ କେମିତି ରହିଛି?
ଦେଖନ୍ତୁ ମୁକେଶ, ଆମେ ଗତକାଲି ବିଳମ୍ବିତ ରାତି ପାଖାପାଖି 4ଟା ସମୟରେ ଏଠାରେ ପହଞ୍ଚିଥିଲୁ ଏବଂ ସେହି ସମୟରେ ତୁହାକୁ ତୁହା ବର୍ଷା ଜୋରରେ ଜାରି ରହିଥିଲା। ମଝିରେ ମଝିରେ ଟିକେ ସମୟ ପାଇଁ ବନ୍ଦ ହେଇଯାଉଥିଲା, କିନ୍ତୁ ପୁଣି ଜୋରରେ ବର୍ଷା ଆରମ୍ଭ ହୋଇଯାଉଥିଲା। ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। କିନ୍ତୁ ଆଜି ସକାଳୁ ଆମେ ଯଦି ଦେଖିବା, ସ୍ଥିତି ଟିକେ ଭିନ୍ନ ରହିଥିଲା। ବର୍ଷାର ପରିମାଣ ବର୍ତ୍ତମାନ ଆମେ କହିବା ସମ୍ପୂର୍ଣ୍ଣ କମିଯାଇଛି ବା ଆମେ ପାଖାପାଖି ଭୋରରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବର୍ଷା ଏଠାରେ ଦେଖିବାକୁ ମିଳିନାହିଁ। କିନ୍ତୁ ପବନର ଯେଉଁ ବେଗ ରହିଛି, ଯେଉଁ ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ 70ରୁ 80 କିଲୋମିଟର ଘଣ୍ଟା ପ୍ରତି ରହିବ, ସେଇ ଆଧାରରେ ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ହୋଇଛି। କ୍ୟାମେରାମ୍ୟାନ୍ ବିକାଶକୁ ଅନୁରୋଧ କରିବି, ସିଧାସଳଖ ସେ ଚିତ୍ର ଦେଖାଇବେ। ଇଏ
କିଛି ସମୟ ଭିତରେ ପୁଣି ଥରେ ସୌମ୍ୟଜିତଙ୍କ ସହିତ ଯୋଡ଼ି ହେବା, କିନ୍ତୁ ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ଯେ କିଭଳି ଅଶାନ୍ତ ହେଉଛି ସମୁଦ୍ର। ଇଏ ହେଉଛି ଆନ୍ଧ୍ରପ୍ରଦେଶ କାକିନାଡ଼ାର ଚିତ୍ର। ଯେତେବେଳେ ଉପକୂଳମୁହାଁ ହେଉଛି ବାତ୍ୟା ଅସାନି, ସେତେବେଳେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର, ବର୍ଷାର ପରିମାଣ ମଧ୍ୟ ବଢୁଛି। କିଭଳି ପ୍ରକାର ଉଚ୍ଚ ଉଚ୍ଚ ଢେଉ ଆସୁଛି, ସେ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ଯାହା ସୂଚନା ରହିଛି, କାକିନାଡ଼ା ପାଖରେ ଭୀଷଣ ବାତ୍ୟା ଅସାନି ସାମାନ୍ୟ ସ୍ଥଳଭାଗକୁ ଯାଇ ପୁଣି ଦିଗ ପରିବର୍ତ୍ତନ କରିବ। ଇଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ। ଯେତେବେଳେ ସ୍ଥଳଭାଗ ଆଡ଼କୁ ମୁହାଉଛି, ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଉଛି ଅସାନି, ସେତେବେଳେ ବାତ୍ୟାର ପ୍ରଭାବରେ କିଭଳି ଚିତ୍ର ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ତେବେ କାକିନାଡ଼ାରୁ ପୁଣି ଥରେ ସୌମ୍ୟଜିତଙ୍କ ସହିତ କିଛି ସମୟ ଭିତରେ ଆମେ ଯୋଡ଼ି ହେବୁ। ସେ
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।